ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର 2021 ଅର୍ଥାତ୍ ନଭେମ୍ବର ମାସଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ପୁରା ମାସକୁ ଆପଣଙ୍କର ଶାନଦାର ସାବ୍ୟସ୍ତ କରିଦେବ। ଆପଣମାନଙ୍କୁ ଆମେ ପ୍ରଥମରୁ କହି ରଖୁଛୁ କି ଆପଣଙ୍କ ଲଗ୍ନର ସ୍ୱାମୀ ସୂର୍ଯ୍ୟ 15 ନଭେମ୍ବର ପର୍ଯ୍ୟନ୍ତ କହିବାକୁ ଗଲେ ଆପଣଙ୍କର ଲଗ୍ନରେ ହିଁ ଅର୍ଥାତ୍ ତୃତୀୟ ଘରେ ନୀଚ ଅବସ୍ଥାରେ ରହିବେ। ତାପରେ 16 ନଭେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ଚତୁର୍ଥ ସ୍ଥାନକୁ ଗୋଚର କରିବେ। ଲଗ୍ନେଶ୍ୱର ରାଶି ପରିବର୍ତ୍ତନ କରି ତୃତୀୟ ଘର ପରାକ୍ରମ ସ୍ଥାନରେ ଗୋଚର କରୁଛନ୍ତି, ତ ଆପଣଙ୍କର ପରାକ୍ରମ ନିଶ୍ଚିନ୍ତ ଭାବରେ ଏ ସମୟରେ ବଢ଼ିଯିବ। ଅଯଥା ଆପଣଙ୍କୁ କହିବାକୁ ଗଲେ ଟ୍ରାଭେଲିଂ କରିପାରେ, ଯେହେତୁ ସେ ନୀଚ ଅବସ୍ଥାରେ ଆସୁଛନ୍ତି ତ ଆପଣଙ୍କୁ ଟ୍ରାଭେଲିଂ କରିବାକୁ ପଡ଼ିବ। ତା ସହିତ କହିବା ଯଦି ଭାଇ ଭଉଣୀଙ୍କ ସହ ରିଲେସନ୍ ତ ଭଲ ରହିବ, କିନ୍ତୁ ପଡ଼ୋଶୀଙ୍କ ସହ ଯଦି ସମ୍ପର୍କ ଖରାପ ଥିଲା ତ ସମ୍ପର୍କକୁ ମଧ୍ୟ ଆପଣ କହିବାକୁ ଗଲେ ସୁଧାରିଯିବେ। ଯେହେତୁ ଲଗ୍ନାଧୀଶ ନୀଚରେ ଅଛନ୍ତି ତ ଆପଣ ଟିକେ ସାବଧାନ ରୁହନ୍ତୁ। ଏହା ସହ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କର ମନ୍ତ୍ର ନିହାତି ଜପ କରନ୍ତୁ। ଏହା ସହ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। 16 ନଭେମ୍ବର ପର୍ଯ୍ୟନ୍ତ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ତା ସହ ଯଦି ମାଙ୍କ ବିଷୟରେ କହିବା ତ ମାଙ୍କ ସହ ଆପଣଙ୍କର ବଣ୍ଡିଂ ବହୁତ ଭଲ ରହିବ। ଯଦି କିଛି ନୂଆ ଜିନିଷ କିଣିବାକୁ ଚାହୁଁଛନ୍ତି ତ ନୂଆ ଜିନିଷ ମଧ୍ୟ କିଣିପାରିବେ। ତା ସହ ନୂଆ ଘରର ପ୍ଲାନିଂ ଯଦି କରୁଛନ୍ତି ତ ଘର ପ୍ଲାନିଂ ମଧ୍ୟ କରିବେ। ଗୁରୁ ମଧ୍ୟ ଆପଣଙ୍କର କହିବାକୁ ଗଲେ ସପ୍ତମ ସ୍ଥାନରେ ରହିଛନ୍ତି, ତ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଗୁରୁ ଲଗ୍ନ ପାଇଁ ଆପଣଙ୍କୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସବୁବେଳେ କମ୍ପ୍ରମାଇଜ କରିବାକୁ ପଡ଼ୁଥିଲା। ଆପଣଙ୍କର ଲାଇଫ୍ ପାର୍ଟନର ବହୁତ ମେଚ୍ୟୁର ଅଟନ୍ତି, ଆପଣ ବି ବହୁତ କହିବାକୁ ଗଲେ ସ୍ୱାଭିମାନୀ ଅଟନ୍ତି, ରାଜା ଟାଇପ୍ର ଆପଣଙ୍କର ବ୍ୟବହାର ଅଟେ। ତ ମ୍ୟାରେଜ ଲାଇଫରେ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିଥାଏ, କିନ୍ତୁ ଏବେ ଗୁରୁ ଆପଣଙ୍କର କହିବାକୁ ଗଲେ ସପ୍ତମ ସ୍ଥାନରେ ଆସିଗଲେଣି। ଆଉ ପାଖାପାଖି ଗୁରୁ ଆପଣଙ୍କର 13 ଏପ୍ରିଲ 2022 ପର୍ଯ୍ୟନ୍ତ ରହିବେ। ତ ଏ ଯେଉଁ ଟାଇମ୍ ପିରିୟଡ଼ ନଭେମ୍ବର ମାସରୁ ଆରମ୍ଭ କରି, ବିଶେଷ କରି ନଭେମ୍ବର 11 ଠାରୁ ଯଦି କହିବା ଆରମ୍ଭ କରି 13 ଏପ୍ରିଲ 2022 ପର୍ଯ୍ୟନ୍ତ କହିବାକୁ ଗଲେ ଆପଣଙ୍କର ବିବାହ ଚାନ୍ସେସ୍ ରହୁଛି। ଆପଣଙ୍କ ଏହି ସମୟରେ କିଛି ବିବାହ ପ୍ରସ୍ତାବ ମଧ୍ୟ ଗୁରୁଙ୍କ କୃପାରୁ ଆସିପାରେ। ଯେହେତୁ ଗୁରୁଙ୍କର ଲଗ୍ନରେ ଦୃଷ୍ଟି ରହିଛି ତ ସମୟ ମଧ୍ୟ କହିବାକୁ ଗଲେ ଆପଣଙ୍କ ପାଇଁ ଭଲ ଆସିବ। ତ ପ୍ରଥମ 15 ଦିନ ଯଦି କହିବା ତ ପ୍ରଥମ 15 ଦିନ ଭାଇ ଭଉଣୀଙ୍କ ସହ ଆପଣଙ୍କ ରିଲେସନ୍ ବହୁତ ଭଲ ରହିବ। ଆଉ ବାକି 15 ଦିନ ଅର୍ଥାତ୍ 16 ନଭେମ୍ବର ପରଠୁ କହିବାକୁ ଗଲେ ଆପଣ ଆତ୍ମସନ୍ତୋଷୀ ଲାଭ କରିବେ। ଜମି ଭୂମି ଏସବୁ ଜିନିଷ କିଣିବାର ଯୋଗ ମଧ୍ୟ କହିବାକୁ ଗଲେ ଦେଖାଯାଉଛି। ତା ସହିତ ଯଦି ଗ୍ରେଟ୍ ୱାଇଜ୍ ଆମେ କହିବା ତ 1 ଆଉ 2 ତାରିଖ ଦିନଟି କହିବାକୁ ଗଲେ ଆପଣ ଜବ୍ କରୁଛନ୍ତି କିମ୍ବା କୌଣସି ପ୍ରକାରର ବିଜନେସ୍ କରୁଛନ୍ତି ତ ହଠାତ୍ ଆପଣ କହିବାକୁ ଗଲେ ସମୟ ବହୁତ ଭଲ ରହିବ। ଲାଇଫ୍ ପାର୍ଟନରଙ୍କ ସହ ସମୟ ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ବିଜନେସ୍ ମଧ୍ୟ କରୁଛନ୍ତି ସେମାନଙ୍କ ପାଇଁ 1 ଓ 2 ତାରିଖ ବହୁତ ଭଲ ରହିବ। ଯଦି 3, 4, 5 ତାରିଖ ବିଷୟରେ ଆମେ କହିବା ତ ସତର୍କ ରୁହନ୍ତୁ, କାରଣ କିଛି ବି ରିଜନ୍ ପାଇଁ କିଛି ବି ମାନସିକ ଟେନସନ୍ ଆପଣଙ୍କର ଆସିପାରେ। ଶ୍ୱଶୁର ଘର ପକ୍ଷରୁ କିଛି ନ୍ୟୁଜ୍ ମଧ୍ୟ ଆସିପାରେ। ତ ଏ ସମୟକୁ ଟିକେ ମାର୍କ କରିକି ରଖିବେ ଆଉ ଟିକେ ସତର୍କ ରହିବେ। ଯଦି ସାଇଣ୍ଟିଷ୍ଟ, ଗବେଷଣା, CID, CBI ଭଳି କିଛି କାର୍ଯ୍ୟ କରୁଛନ୍ତି ତ ପ୍ରୋବ୍ଲେମ୍ ନାହିଁ, 3, 4, 5 ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଯଦି ଆପଣ ନର୍ମାଲ କିଛି କାର୍ଯ୍ୟ କରୁଛନ୍ତି ତ ଆମେ ଯଦି କହିବା ତ ଅଷ୍ଟମ ଘରେ ଯଦି ଆପଣଙ୍କର ଆକ୍ଟିଭେଟ୍ ହେବ ତ ଟିକେ ସାବଧାନ ଆପଣଙ୍କୁ ରହିବାକୁ ପଡ଼ିବ। 6, 7, 8, 9 କହିବେ ଯଦି ଆମେ ଆପଣଙ୍କ ପାଇଁ ତ ଭାଗ୍ୟର ପୁରା ସପୋର୍ଟ କହିବାକୁ ଗଲେ ଆପଣଙ୍କୁ ମିଳିବ। ବହୁତ ଆଧ୍ୟାତ୍ମିକ ଏ ସମୟରେ ଆପଣ ହେବେ। ତା ସହିତ ଆପଣଙ୍କର ନାତି ନାତୁଣୀ ଯଦି ଅଛନ୍ତି ତ ନାତି ନାତୁଣୀଙ୍କ ସହ ଆପଣ ଆପଣଙ୍କର ଟାଇମକୁ ମଧ୍ୟ ସ୍ପେଣ୍ଡ କରିବେ। ଟ୍ରାଭେଲିଂର ମଧ୍ୟ କହିବାକୁ ଗଲେ ଏ ସମୟରେ ଆପଣଙ୍କର ଯୋଗ ରହିଛି। ତା ସହିତ 10, 11, 12 ତାରିଖ ବିଷୟରେ କହିବା ତ କର୍ମକ୍ଷେତ୍ର ପାଇଁ ଏ ଦିନ ଆପଣଙ୍କର ବହୁତ ଭଲ ରହିବ।
କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ପ୍ରଶଂସା ମିଳିବ। ଯାହା ବି କାର୍ଯ୍ୟ କରୁଛନ୍ତି ସେସବୁରେ ଆପଣଙ୍କୁ କହିବାକୁ ଗଲେ ସପୋର୍ଟ ମଧ୍ୟ ମିଳିଯିବ। ଯଦି କୌଣସି ଇଣ୍ଟରଭ୍ୟୁକୁ ମଧ୍ୟ ଯାଉଛନ୍ତି ତ ବି 10 ଓ 12, 11 ତାରିଖ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଯଦି 13, 14 ଆଉ 15 ତାରିଖ ବିଷୟରେ କହିବା ତ 13, 14, 15ରେ ଆପଣ ଆପଣଙ୍କର ବନ୍ଧୁଙ୍କ ସହ ସମୟକୁ ଅତିବାହିତ କରିବେ। ବିଶେଷ କରି 13, 14, 15 ତାରିଖରେ ଆପଣଙ୍କ ବନ୍ଧୁମାନଙ୍କ ପାଇଁ ଦିନଟି ହୋଇଯିବ। ବନ୍ଧୁମାନଙ୍କର ସହ ରହି ଆପଣଙ୍କର ରିଲେସନ୍ ଟିକେ ବଢ଼ିଯିବ। ଫାଇନାନ୍ସିଆଲ କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତି LIC, fixed deposit, କିଛି ପ୍ଲାନିଂ ମଧ୍ୟ ଏ ସମୟରେ ଆପଣ କରିପାରିବେ। ସେୟାର ମାର୍କେଟିଂ ମଧ୍ୟ କରିପାରିବେ। 16, 17, 18, 19 ପୁଣି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଅଯଥା ଖର୍ଚ୍ଚ ଆପଣଙ୍କର ହେବ କିମ୍ବା କୌଣସି ମେଡ଼ିକାଲରେ ମଧ୍ୟ କହିବାକୁ ଗଲେ ଆପଣଙ୍କର ଖର୍ଚ୍ଚ ହୋଇପାରେ, ତ ଟିକେ ଆପଣ ସତର୍କ ରହିବେ। କର୍ମକ୍ଷେତ୍ରରେ ଟିକେ ସାବଧାନ ଆପଣଙ୍କୁ ରହିବାକୁ ପଡ଼ିବ। 16ରୁ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଦି କହିବା 20, 21, 22 ତାରିଖ ତ କେବଳ ନିଜ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପର୍ସନାଲିଟି ଏ ସମୟରେ ବଢ଼ିଯିବ। ତା ସହ ଆପଣ ପ୍ଲାନିଂ କରିବେ କି ଆଗକୁ ଆପଣଙ୍କୁ କ'ଣ କରିବାର ଅଛି। ଏହା ସହ ଯଦି ଆମେ 23, 24 ଓ 25 ତାରିଖ ବିଷୟରେ ଆଲୋଚନା କରିବା ତ ଏ ମାସର କହିବାକୁ ଗଲେ ଫାଇନାନ୍ସିଆଲ ଗେନ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଏ ମାସର ଯଦି ସବୁଠୁ ଭଲ ଦିନ ବିଷୟରେ କହିବା ତ ନିଜର କୁଣ୍ଡଳୀ ଅନୁସାରେ ଏ ମାସରେ ଆପଣଙ୍କ ପାଇଁ ଟଙ୍କା ଆସିବ। ତ 23, 24, 25 ଆପଣଙ୍କ ପାଇଁ ପୁରା ବେଷ୍ଟ ଦିନ ରହିବ। ଫାଇନାନ୍ସିଆଲି ଗେନ୍ ଦିନ ଏ ଦିନ ରହିବ। ଦ୍ୱିତୀୟ ଘର ଆପଣଙ୍କର ଫୁଡ୍, ଫ୍ୟାମିଲି ଆଣ୍ଡ ଫାଇନାନ୍ସ ରହିଥାଏ। ତ ଆପଣ ଜବ୍ କରୁନାହାନ୍ତି ବା କୌଣସି ଆପଣଙ୍କର ଏଜ୍ ଛୋଟ ଅଛି ତ ମନି ତ ଆପଣଙ୍କୁ ଆସିବ ନାହିଁ, କିନ୍ତୁ ଏ ଦିନ ଆପଣ ଆପଣଙ୍କର ଏମିତି ହେଇପାରେ କି ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହୋଇପାରେ ଆଉ ଆପଣ ଆନନ୍ଦର ସହ ଖାଦ୍ୟର ମଜା ମଧ୍ୟ ନେଇପାରେ। ବହୁତ ଭେରାଇଟି ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଫାଇନାନ୍ସ ପାଇଁ ଆଉ ଫ୍ୟାମିଲି ପାଇଁ ବହୁତ ଭଲ ଏ ଦିନ କହିବାକୁ ଗଲେ ରହିବ। ଯଦି 27, 28, 29 ତାରିଖ କହିବା ତ ନିଜର ଭାଇ ଭଉଣୀଙ୍କ ସହ ରିଲେସନକୁ ବହୁତ ଭଲ ଭାବରେ ନେବେ। ଯେହେତୁ ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି ତ ଏ ସମୟରେ ଭାଇ ଭଉଣୀଙ୍କ ସହ ଭଲ ଆପଣଙ୍କର ସମ୍ପର୍କ ରହିବ। ଭାଇ ଭଉଣୀଙ୍କ ସହ ରିଲେସନସିପ୍ ଇମ୍ପ୍ରୁଭ୍ କରିବା ପାଇଁ ଏବଂ ପଡ଼ୋଶୀଙ୍କ ସହ ରିଲେସନ୍ ଇମ୍ପ୍ରୁଭ୍ କରିବା ପାଇଁ ଛୋଟ ଯାତ୍ରାର ମଧ୍ୟ ଚାନ୍ସେସ୍ ଆପଣଙ୍କର କହିବାକୁ ଗଲେ ରହୁଛି। ଯଦି 30 ତାରିଖ ଦିନ ଅର୍ଥାତ୍ ମାସର ଲାଷ୍ଟ ଦିନଟି କହିବା ତ ଆକସ୍ମିକ କହିବାକୁ ଗଲେ ଆପଣଙ୍କୁ ଧନଲାଭ ଯୋଗର ରହିଛି। ମାଙ୍କ ସହ ସମ୍ପର୍କ ଭଲ ରହିବ। ଜମି କିଣିବାକୁ ଚାହୁଁଛନ୍ତି ତ ଦିନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। 3, 4, 5, 16ରୁ 19 ତାରିଖ ବିଶେଷ ସତର୍କ ଆପଣଙ୍କୁ କେବଳ ଅବଲମ୍ବନ କରିବାକୁ ପଡ଼ିବ। ଯଦି ସ୍ୱାସ୍ଥ୍ୟ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା ତ ସ୍ୱାସ୍ଥ୍ୟ ପାଇଁ 16, 17, 18, 19ରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଯଦି ଆପଣଙ୍କର ଏଜ୍ ଟିକେ ଅଧିକ ତ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ମେଡ଼ିକାଲରେ ଆପଣଙ୍କ ପାଇଁ ହେଉ କିମ୍ବା କୌଣସି ରିଜନ୍ ପାଇଁ ହେଉ ଟିକେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଏଜ୍ କମ୍ ଅଛି ତ 16, 17, 18, 19 ବେଶୀ କିଛି ପ୍ରଭାବ ପଡ଼ିବନି। କିନ୍ତୁ ଲଗ୍ନେଶ କିମ୍ବା ଶରୀର ସୂର୍ଯ୍ୟ ଯେହେତୁ ନିଜ ଅବସ୍ଥାକୁ ଆସୁଛନ୍ତି ତ ଟିକେ ସାବଧାନ ରୁହନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ସମୟ କିଛି ଖରାପ ନାହିଁ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ତା ସହିତ ଯେହେତୁ ଶୁକ୍ର ରହିଛନ୍ତି ତ ଲଭ୍ ଲାଇଫ୍ ପୁରା ରୋମାଣ୍ଟିକମୟ କହିବାକୁ ଗଲେ ସାବ୍ୟସ୍ତ ହୋଇଯିବ। ତା ସହିତ ଯଦି ଆମେ କହିବା ତ ଷ୍ଟୁଡେଣ୍ଟସମାନଙ୍କ ପାଇଁ କିଛି ବି ଏ ସମୟ ଖରାପ ରହିବ ନାହିଁ। ଗୁରୁ ଆପଣଙ୍କର ସପ୍ତମ ସ୍ଥାନରେ ଯେହେତୁ ଅଛନ୍ତି ତ ଷ୍ଟୁଡେଣ୍ଟସମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ମ୍ୟାରେଜ୍ ପାଇଁ 13 ଏପ୍ରିଲ 2022 ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ଯଦି ଜବ୍ ବିଷୟରେ କହିବା ତ 10, 11, 12 ଜବ୍ ପାଇଁ ବହୁତ ଭଲ ରହିବ। ଲଭ୍ ଲାଇଫ୍ ପାଇଁ ଯଦି ସ୍ପେସିଫିକ୍ ଡେଟ୍ ବିଷୟରେ ଆମେ କହିବା ତ ଆପଣଙ୍କ ପାଇଁ କହିବାକୁ ଗଲେ ତ ଲଭ୍ ଲାଇଫ୍ ପାଇଁ ଏ ମାସରେ କିଛି ବି ଖରାପ ନାହିଁ। ବିଜନେସ୍ ପାଇଁ ଯଦି ଆମେ କହିବା ତ ବିଜନେସ୍ରେ ରିସ୍କ ନିଅନ୍ତୁ। ଗୁରୁ ଯେହେତୁ ଆସିସାରିଛନ୍ତି ଆପଣଙ୍କର ସପ୍ତମ ସ୍ଥାନକୁ ତ ବିଜନେସ୍ରେ ରିସ୍କ ନିଅନ୍ତୁ, ସକ୍ସେସ୍ ଆପଣଙ୍କୁ ନିହାତି ଭାବରେ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।